ତ ଆଜି ଆମେ ଡିସ୍କସନ୍ କରିବା 2Aର 1 ନମ୍ବର। ଠିକ୍ ଅଛି। ତ 2Aର ଆମେ 1 ନମ୍ବର 1 to VII number ପର୍ଯ୍ୟନ୍ତ ସବୁ ଡିସ୍କସନ୍ କରିବା। ତା ପୂର୍ବରୁ, ଠିକ୍ ଅଛି, ଆମେ କିଛିଟା ଜାଣି ରଖିବା। କ'ଣ ନା ଡିର ମାନ ପାଇଁ ଆକ୍ଚୁଆଲି ସମୀକରଣ ସମାଧାନଟା କ'ଣ କ'ଣ ହେବ। ତ ମୁଁ ପୂର୍ବ କ୍ଲାସ୍ ଡିସ୍କସନ୍ କରିଥିଲି, ଯେଉଁମାନେ ସେ ଭିଡ଼ିଓଟା ଦେଖିନ ଯାଇକି ଦେଖିନେବ। ଠିକ୍ ଅଛି। ତ ଡିର ମାନ ମାନେ କ'ଣ କହିଥିଲି ନା D is equal to b square minus 4ac। ତ ଡିର ମାନକୁ ନେଇକି ଆମେ ସମୀକରଣ ସମାଧାନ କିପରି ହେବ ତାକୁ ମାନେ ସମାଧାନ କରିବା। ତ ଡି ଯଦି ଲେସ୍ ଦେନ୍ 0 ହୁଏ, ଡି ଯଦି ଲେସ୍ ଦେନ୍ 0 ହୁଏ, ତାହେଲେ ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ବା ପୂର୍ଣ୍ଣବର୍ଗ ସଂଖ୍ୟା ନ ହୁଏ, ନ ହୋଇପାରେ ମଧ୍ୟ। ଆଉ ମୂଳଦ୍ୱୟ ବାସ୍ତବ ଅସମାନ, ଦୁଇଟା କେବେ ବି ସମାନ ହେବନି। ତେଣୁ ଗୋଟେ ବାହାରିବ ଆଲଫା, ଗୋଟେ ବାହାରିବ ବିଟା, ଯାହାର ଗୋଟେ ହେବ minus b plus root over d by 2a, ଆଉ ଗୋଟେ minus b minus root over d by 2a। ଆଉ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହୋଇପାରନ୍ତି, ଆଉ ମୂଳଦ୍ୱୟ ଅପରିମେୟ ଓ ଅସମାନ ମଧ୍ୟ ହୋଇପାରନ୍ତି ଯଦି ଡି ଲେସ୍ ଦେନ୍ ଆମର 0 ଥାଏ। ଦେନ୍ ଯଦି ଡି ଆମର 0 ହେଲା, ମାନେ b square minus 4ac is equal to 0, କାରଣ ଡି ତ ସେ ଜାଣିଛେ, ଯଦି ଡି 0 ହେଲା ତାହେଲେ ମୂଳଦ୍ୱୟ କ'ଣ ହେବ ନା ବାସ୍ତବ ପରିମେୟ ସଂଖ୍ୟା ହେବ, ଆଉ ଆନ୍ସର୍ଟି ଗୋଟିଏ ହିଁ ବାହାରିବ, ଆଲଫା ଆଉ ବିଟା ସମାନ, alpha is equal to beta ହେଇଯିବ, ଆଉ ଆନ୍ସର୍ ବାହାରିବ କେତେ? Minus b by 2a। ଠିକ୍ ଅଛି। ଯଦି ଡି ଲେସ୍ ଦେନ୍ ବା ଡି ହେଉଛି 0 ଠାରୁ ଯଦି ସାନ ହୁଏ, ତେବେ ନିଶ୍ଚିତ ଭାବେ ତାହା କୌଣସି ଆନ୍ସର୍ ଆମକୁ ବାହାରିବ ନାହିଁ। ଠିକ୍ ଅଛି। ଆଉ ତାହା ଅବାସ୍ତବ, ମୂଳ ଟୋଟାଲ୍ ନାହିଁ ନ କହିଲେ ଚଳେ। ଠିକ୍ ଅଛି। ତାହେଲେ ଏବେ ଆମେ ଡିସ୍କସନ୍ କରିବା 1 ନମ୍ବର। କ'ଣ ଥିଲା 1 ନମ୍ବର ନା ପ୍ରଥମ କ୍ୱେଶ୍ଚିନ୍ ଥିଲା ନା x square minus 4x plus 4 is equal ସମୀକରଣ ମୂଳଦ୍ୱୟ ବାସ୍ତବ ଭିନ୍ନ। ବୁଝିଲା? ସମୀକରଣ ମୂଳଦ୍ୱୟ ବାସ୍ତବ ଭିନ୍ନ। ତାହେଲେ ଏଇ ଯେଉଁ ମୂଳଦ୍ୱୟ ବାସ୍ତବ ଭିନ୍ନ, ମୂଳ ପଚାରିଛି ମାନେ ତମେ ଏଠି ସିଧାସଳଖ ଡିକୁ ଆଗେ ନିରୂପଣ କରିବା। ଡି ଆଗେ କ'ଣ? ଠିକ୍ ଅଛି, ଡି ଦେଖିବା। ତ ଡିକୁ ଦେଖିବାକୁ ହେଲେ ଆମେ ଲେଖିଦେଇଛେ ଏଠି, ଡିକୁ ଜାଣିବାକୁ ଗଲେ ଡି is equal ଆମର କେତେ ନା b square minus 4ac। ଠିକ୍ ଅଛି। ଆମେ ଏଇଠି ଆଗେ ନିର୍ଣ୍ଣୟ କରିବା ଏଠି ଏ କେତେ, ଏ ହେଉଛି 1, ବି ହେଉଛି -4 ଆଣ୍ଡ ସି ହେଉଛି 4। ସେଇ ଅନୁସାରେ ବି କେତେ ହେବ? ବି ସ୍କୋୟାରରେ -4 whole square minus 4 into a ହେଉଛି 1 ଇଣ୍ଟୁ ସି ହେଉଛି 4। ତାହେଲେ ଇଏ ହେବ 16 minus 16 is equal to 0। ତେଣୁ ଡି ଏଠି 0 ହେଇଯାଉଛି, କେତେ ହେଉଛି? 0। ତାମାନେ ବାସ୍ତବ ଭିନ୍ନ ମାନେ କ'ଣ? ମାନେ ମୂଳ ଦୁଇଟା ଅସମାନ ହେବେ, କିନ୍ତୁ ଏଠି ଡି 0 ହେଲେ ଆମେ ଜାଣିଥିଲେ କ'ଣ ମୂଳଦ୍ୱୟ ସମାନ ହେବେ। ଠିକ୍ ଅଛି। ତାମାନେ ଏ ଉକ୍ତିଟି କ'ଣ ଅଛି? ଭୁଲ ଅଛି। ଆଉ ସେଇ ତ୍ରୁଟିକୁ ସମାଧାନ କରି ଆମେ ଲେଖିବା କ'ଣ? ମୂଳଦ୍ୱୟ ସମାନ ଲେଖିବା। କ'ଣ ଲେଖିବା ନା ମୂଳଦ୍ୱୟ ସମାନ। ଠିକ୍ ଅଛି, ସମାନ ଲେଖିବା। ନଚେତ ଆମେ ମୂଳଦ୍ୱୟ ବାସ୍ତବ ଆଉ କ'ଣ ଲେଖିବା? ମୂଳଦ୍ୱୟ ବାସ୍ତବ ଅଭିନ୍ନ ମଧ୍ୟ ଲେଖିପାରିବା, କାରଣ ଭିନ୍ନ ନୁହଁ, ଭିନ୍ନ ମାନେ ଅଲଗା ଅଲଗା, ଅଭିନ୍ନ ମାନେ ଏକା ଦୁଇଟାଙ୍କର। ଠିକ୍ ଅଛି, ଏମିତି କିଛି ଆମେ ଲେଖିପାରିବା। ନେକ୍ସଟ ଦେଖିବା ଆମେ 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା x square minus 5x plus 6 ସମୀକରଣ ପ୍ରଭେଦକ ହେଉଛି 2। ଠିକ୍ ଅଛି, ପ୍ରଭେଦକ ତ ପ୍ରଭେଦକ ଆମେ ପଢ଼ିଥିଲେ, ତ ପ୍ରଭେଦକ କ'ଣ ନା ଏଇଟା ତ ସରିଗଲା ଆମର। ଦେନ୍ ଦେଖିବା second question, a square minus 5x। ତ ପ୍ରଭେଦକ କ'ଣ ବା ଡିସ୍କ୍ରିମିନାଣ୍ଟ କେତେ? D is equal to b square minus 4ac। ତ ଏଇଟା ଆମର 2 ବାହାରିବାର ଅଛି। ଏଠି ଏ କେତେ ନା 1, ବି କେତେ -5, ସି କେତେ is equal 6। ତ ବି ସ୍କୋୟାର ମାନେ -5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ 1, ସି କେତେ 6, ତାହେଲେ 25 ଏ ମାଇନସ୍ କେତେ ହେବ 24 is equal to 1। ତ ଡି ଆମର 0 ବାହାରିଲା, ମାନେ ପ୍ରଭେଦକ ଆମର 0, କିନ୍ତୁ ଏଠି 2 ଦେଇଛି, ଏଠି କେତେ ବାହାରିବ ନା 1। ଆମେ ଏଠି ଲେଖିପାରିବା ନା ଏଠି ପ୍ରଭେଦକ କେତେ ନା ପ୍ରଭେଦକ ହେଉଛି ଆମର 1। ତ ସେକେଣ୍ଡ ନମ୍ବରଟା ଆନ୍ସର୍ ହେଉଛି 1। ଠିକ୍ ଅଛି। ସେମିତି ଥାର୍ଡ଼ ନମ୍ବର ଦେଖିବା ନା a square plus b x minus 6 is equal 0 ହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି ହେଉଛି ସି ବାଇ ଏ। ମୂଳଦ୍ୱୟର ସମଷ୍ଟି ତାମାନେ ଆଲଫା ଆଉ ବିଟା, ଆମେ ଏଠି ଆଲଫା ଆଉ ବିଟା ନିର୍ଣ୍ଣୟ କରିବା, ଦେଖିବା କ'ଣ ହେଉଛି। ତାମାନେ ଏଠି ମୂଳଦ୍ୱୟର ସମଷ୍ଟି କେତେ ହେବ ନା ବି ବାଇ ଏ। ତ ଏଠି ଆଲଫା ନିର୍ଣ୍ଣୟ କରିବାକୁ ଆମେ ଆଗେ ଏ ଜାଣିବା। ଏ କେତେ ଆମର? ଏ ବି ମଧ୍ୟ ବି, ସି ମଧ୍ୟ ସି। ତାହେଲେ ଆଲଫା କେତେ? ଆଲଫା ପାଇଁ ସୂତ୍ର ଆମେ ଜାଣିଥିଲେ କ'ଣ? ମାଇନସ୍ ବି ବାଇ ଏ। ଏଠି ବିକୁ B, minus B by A। ଠିକ୍ ଅଛି। କିନ୍ତୁ ଏଠି ଦେଖିବା କ'ଣ ଦେଇଛି, ମୂଳଦ୍ୱୟର ସମଷ୍ଟି। ତ ଏଠି ବୋଇଲେ ମାଇନସ୍ ବି ବାଇ ଏ। ସେମିତି ମୂଳଦ୍ୱୟ ସମଷ୍ଟି ଆମେ କେମିତି ଆଲଫା ପ୍ଲସ୍ ବିଟା କ'ଣ ଜାଣିଥିଲେ ଆମେ? ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। କିନ୍ତୁ ଏଠି ମୂଳଦ୍ୱୟର ସମଷ୍ଟି କେତେ ଦେଇଛି ନା ସି ବାଇ ଏ। ତ ଏଠି କ'ଣ କରିବା ନା ମାଇନସ୍ ବି ବାଇ ଏ ଲେଖିବା। ଠିକ୍ ଅଛି, ସି ବାଇ ଏ ହେବ ନାହିଁ। ସେମିତି 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, x square plus b x ସମୀକରଣ ମୂଳଦ୍ୱୟର ଗୁଣଫଳ ବି ବାଇ, ମାନେ ଆଲଫା ଆଉ ବିଟା ନେବା, ଆଲଫା ଇଣ୍ଟୁ ବିଟା କେତେ? ସେମ୍ କ୍ୱେଶ୍ଚିନ୍ ଅଛି। ତ ସେମ୍ କ୍ୱେଶ୍ଚିନ୍ରେ ଏ ଏ ଏ ସମାନ ଅଛି, ବି ସମାନ ଅଛି। ତାହେଲେ ଏଠି କ'ଣ ହେଇଯିବ? ଏଠି ପ୍ଲସ୍ ସି ହେଇଯାଇଛି। ତାହେଲେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ। ନିଶ୍ଚିତ ଏଟା ସି ବାଇ ଏ ହେବ। ତାହେଲେ ଏଠି ଆନ୍ସର୍ କେତେ ନା ସି ବାଇ ଏ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଭିଟା ଦେଖିବା, 1 ମାଇନସ୍ 1 ମୂଳ ବିଷୟ ଦୁଇ ଘାତି ସମୀକରଣ a square plus 1 is equal 0। ତାହେଲେ କ'ଣ ହେବ ନା କେତେ ହେବ ନା ଏଠି a square plus 1 is equal to 0, ଖାଲି x square is equal to minus 1, s x is equal to minus 1 root over। ଠିକ୍ ଅଛି। ତାହେଲେ ଆର କିଛି ଆନ୍ସର୍ ହିଁ ବାହାରିବନି, ମାଇନସ୍ ୱାନ୍ ରୁଟ୍ ଓଭର୍ ନା ପ୍ଲସ୍ରେ ନା ମାଇନସ୍ରେ, କାରଣ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କୌଣସି ଋଣାତ୍ମକର ସଂଖ୍ୟାର ପୂର୍ଣ୍ଣବର୍ଗ ନିର୍ଣ୍ଣୟ କରିବା ହେଇପାରିବନି। ହେବ କିନ୍ତୁ ହେଇପାରିବ ନାହିଁ, କାରଣ ଦୁଇଟାକୁ ଯଦି ସଂଖ୍ୟାକୁ ମିଶାଇବା ତାହେଲେ ମାଇନସ୍ ଆସିବ। ତେଣୁ ଏଠି କିଛି ସଂଶୋଧନ କରାଇକି ଏଠି କ'ଣ ହେଇଯିବ ନା x square minus 1 is equal to 0। ଠିକ୍ ଅଛି, ଏ ସ୍କୋୟାର ମାଇନସ୍ 1 ହେବ। ଠିକ୍ ଅଛି, କାହାର ହେବ ନା ଏ ସ୍କୋୟାର ମାଇନସ୍ 1। ଏଠି ଦେଇଛି ଭି ଆଇଟା ଦେଇଛି କ'ଣ ନା ଭି I ଦେଲା ନା a square is equal to 0 ଦୁଇ ଘାତି ସମୀକରଣ ମୂଳଦ୍ୱୟ ସମାନ ନୁହେଁ। କି କଥା? A square is equal to 0 ଯଦି ଏକ୍ସ ମଧ୍ୟ ଜିରୋର ରୁଟ୍ ଓଭର୍, ମାନେ ଏକ୍ସ is equal to ମଧ୍ୟ ଜିରୋ, ତାହେଲେ ଏକ୍ସର ଭ୍ୟାଲୁ ଜିରୋ ବାହାରୁଛି, ମାନେ ଏଇଟା ଜିରୋ ଦେଇଦେଇଛି, ମାନେ ମୂଳଦ୍ୱୟ ନିଶ୍ଚିତ ଭାବେ ସମାନ ହେବେ, କାରଣ ଡି ଏଠି କେତେ ହେଇଯିବ? ଡି ହେଇଯିବ ଏଠି ଜିରୋ। ଠିକ୍ ଅଛି, ଡି ତ ନାହିଁ କିଛି, ସେଇଥିପାଇଁ। ଠିକ୍ ଅଛି। ତ ନେକ୍ସଟ ଦେଖିବା ଭି ଡବଲ୍ ଏ। ତ ଭି ଡବଲ୍ ଏ ନମ୍ବରଟା କ'ଣ ଥିଲା ନା 3x square minus 2x minus 1 0 ସମୀକରଣ ମୂଳଦ୍ୱୟର ସମଷ୍ଟି ମାଇନସ୍ 3 ବାଇ 2। ତ ଏଟାକୁ ଟିକେ ଦେଖିବା ଆମେ ଏଥିରେ B double A, 3 square minus 2x minus 1। ତ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାନେ ଆମେ ଆକୁ ଆଲଫା ଆଉ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଆଲଫା କେତେ, ବିଟା କେତେ ନେଇକି ମୂଳଦ୍ୱୟକୁ ମିଶାଇବା। ଆଲଫା ବିଟା ହେଉଛି କେତେ ଆମର? ମାଇନସ୍ ବି ବାଇ ଏ। ଏଇଠି କରିଦେବା ନହେଲେ ମାଇନସ୍ ବି ବାଇ ଏ ହେଲେ ଏଠି ମାଇନସ୍ ବି କେତେ, ମାଇନସ୍ ହୋଲ୍ ଇଣ୍ଟୁ ବି କେତେ ମାଇନସ୍ 2, ଏ କେତେ ନା 3। ତ ଏଇଟା ହେବ 2 ବାଇ 3। କିନ୍ତୁ ଏଠି ଆନ୍ସର୍ ଦେଇଛି ମାଇନସ୍ 3 ବାଇ 2। ତାହେଲେ ଆନ୍ସର୍, ସଠିକ୍ ଆନ୍ସର୍ ହେଉଛି 2 ବାଇ 3 ୟାକୁ କରାହେବ। ଠିକ୍ ଅଛି, 2 ବାଇ 3 ହେଉଛି କ'ଣ ଠିକ୍ ଆନ୍ସର୍। ତ ଭି ଟ୍ରିପଲ୍ ଏ କେତେ ନା 3x minus 2x ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ଗୁଣଫଳ ହେଲେ କ'ଣ c by a, alpha into beta କେତେ ନା ସି ବାଇ ଏ। ତ ସି ବାଇ ଏ ହେବାକୁ କ'ଣ ହେବ ଏଠି? ସି କେତେ ନା ମାଇନସ୍ 1, ଏ କେତେ ବାଇ 3। ଓନ୍ଲି ଏଇଟା ଦେଇଛି ପଜିଟିଭ୍, ଏଇଟା ନେଗେଟିଭ୍ ନମ୍ବର ହେବ, ମାଇନସ୍ 1 ବାଇ 3 ହେବ। ତାହେଲେ ଏଇଠି ଏକ ନମ୍ବର ଆମର ସରିଯାଇଛି। ଠିକ୍ ଅଛି, ଦେନ୍ ଦେଖିବା ସେକେଣ୍ଡ ନମ୍ବର। ତ ଆମେ 2 ନମ୍ବର ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ ଦୁଇଘାତୀ ସମୀକରଣ ମୂଳଦ୍ୱୟ ଯଦି 3 ଆଉ ମାଇନସ୍ 5 ହେଲେ ତାହେଲେ ସମୀକରଣଟି ଆମେ ନିରୂପଣ କରିବା। ଠିକ୍ ଅଛି। ତ ମୂଳଦ୍ୱୟ ଧର ମାନେ ଆଲଫା ହେଉଛି ଧର 3 ଆଉ ବିଟା ହେଉଛି ମାଇନସ୍ 5। ଏଠି ସମୀକରଣ କେତେ ହେବ ନା ସମୀକରଣର ଫର୍ମୁଲା କ'ଣ ଥିଲା? ଯଦି ମୂଳ ଆଉ ର ଯୋଗଫଳ ସମଷ୍ଟି ଆଉ ଯଦି ବିୟୋଗଫଳ ଯେଉଁ ଗୁଣନଫଳ ଦେଇଥାଏ ତାହେଲେ କ'ଣ ଥିଲା ଫର୍ମୁଲା ନା a square minus alpha plus beta whole into x plus alpha into beta। ତ ଏ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବା, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ଏଠି 3 ଆଉ ମାଇନସ୍ 5 କେତେ ହେଇଯିବ ନା minus 2, minus 2 whole into x plus alpha into beta କେତେ ହେଇଯିବ ନା ମାଇନସ୍ 15। ତାକୁ ଯଦି ଆମେ ବନ୍ଧନୀ ଖୋଲିବା କେତେ ହେବ ନା x square plus 2x minus 15 is equal to 0, ଯାହାକି ଆମର ଗୋଟେ ସମୀକରଣ ଏଇଟା। ଠିକ୍ ଅଛି, ନେକ୍ସଟ ଦେଖିବା ନେକ୍ସଟ ନମ୍ବର। ତ ଏଠାରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ ଦେଇଛି କ'ଣ ନା m square minus 2x whole 2 minus m 1 is equal 0 ହେଲେ ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ 3 ହେଲେ ଏମ୍ର ମାନ କେତେ? ଠିକ୍ ଅଛି, ତ ତାକୁ ଦେଖି ଆମେ ଯଦି ସମୀକରଣ କରିବା, ତାହେଲେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ କେତେ ନା ଆଲଫା ଇଣ୍ଟୁ ବିଟା। ତାକୁ ଆକ୍ଚୁଆଲି ଆଲଫା ଇଣ୍ଟୁ ବିଟା ଆମେ ଲେଖିପାରିବା କେମିତି ନା ସି ବାଇ ଏ। ତ ଏଇ ଯେଉଁ ସମୀକରଣ ସି କେତେ ନା 2m minus 1 by a ଆମର ଏମ୍ is equal to କେତେ ଆମର ଅଛି 3। ତାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କେତେ ହେଇଯିବ? କେତେ ହେବ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ନା 2m minus 1 is equal to 3m। ତାହେଲେ ଏଇଟା କେତେ ହେଇଯିବ ନା 3m minus 2m is equal to minus 1। ତ 3mରୁ 2m ଗଲେ କେତେ ନା m is equal to minus 1। ଏମ୍ର value କେତେ ନା ମାଇନସ୍ 1। ବୁଝିଲ? ତ ନେକ୍ସଟ ଦେଖିବା। ତ ଆମେ 2 ନମ୍ବର 3ଟା ଡିସ୍କସନ୍ ଯଦି କରିବ, କ'ଣ ଦେଇଛି ନା x square minus p x plus 2 ଏ ସମୀକରଣ ଗୋଟେ ମୂଳ ଯଦି 2 ହୁଏ, ତାହେଲେ ପିର ମାନ କେତେ ହେବ? ଠିକ୍ ଅଛି। ତ ଯଦି ଆମେ ଦେଖିବା କେତେ ହେବ ନା ତ ଏକ୍ସ ସ୍କୋୟାର ମାଇନସ୍ 2 ରେ ଏଠି ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ। ଗୋଟିଏ ମୂଳ ଦେଇଛି ଆମକୁ 2, ଅନ୍ୟ ମୂଳଟି ଆମେ ଜାଣିନେ। ତ ଆଲଫା ଇଣ୍ଟୁ ସି, ଆଲଫା ଜାଗାରେ ଯଦି ଆମେ 2 ପକାଇବା into beta is equal to 2 by 1 ହେବ। ଠିକ୍ ଅଛି। ତ 2 beta is equal to, ଖାଲି beta 2 by 2 is equal to 1। ତାହେଲେ ଆମେ ଯେତେବେଳେ ଯଦି ମୂଳ ଦୁଇଟା ଦତ୍ତ ଥାଏ, ଠିକ୍ ଅଛି, ଯଦି ମୂଳ ଦୁଇଟା ଦତ୍ତ ଥାଏ, ତାହେଲେ ଆମେ ସମୀକରଣ କେମିତି ଲେଖୁ ନା x square minus alpha plus beta whole into x plus alpha into beta। ତ ଏଠି ଯେଉଁ ପ୍ରଥମ ସମୀକରଣ ଏକ୍ସର ସହଗ କେତେ ଅଛି? Minus P. ଆମକୁ ପିର ଭ୍ୟାଲୁ ବାହାର କରିବାର ଅଛି। ଯଦି ମାଇନସ୍ ପି ଅଛି, ତାହେଲେ minus p is equal to ଏଠାରେ ଏକ୍ସର ସହଗ କିଏ ନା ମାଇନସ୍ ଆଲଫା ପ୍ଲସ୍ ବିଟା। ଠିକ୍ ଅଛି। ତ ମାଇନସ୍କୁ ମାଇନସ୍ କଟିଯିବ, ଓନ୍ଲି ପି କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା, ଆଲଫାର ଭ୍ୟାଲୁ 2, ବିଟାର value 1 is equal to 3 ହେଇପାରିବ। ଠିକ୍ ଅଛି। ତାହେଲେ ଏଠି ପିର ଭ୍ୟାଲୁ କେତେ ନା 3।
ତ ଆଇବିର କ୍ୱେଶ୍ଚନ୍ ଥିଲା ଆମର କ'ଣ ନା 4 x square minus 2 x plus 6 is equal 0। ମୂଳଦ୍ୱୟ ଯଦି ଏକ ଓ ଅଭିନ୍ନ ହେଲା, ଅଭିନ୍ନ ମାନେ କ'ଣ? ଏଠି ଡି is equal 0, ଅଭିନ୍ନ ମାନେ ସମାନ ମୂଳ ଦୁଇଟା ଯଦି ସମାନ ରହିବେ, ତାହେଲେ ଡି is equal 0, ତାମାନେ b square minus 4 ac is equal to 0। ଠିକ୍ ଅଛି। ତ ଏଠି ଏ କେ, ଏ ହେଉଛି 4, ବି ହେଉଛି 2 ଆଉ ସି ହେଉଛି ସି। ବି ସ୍କୋୟାର ପକାଇବା କେତେ ହେବ? ମାଇନସ୍ 2ର whole square minus 4 into a କେତେ? 4, ସି କେତେ? ସେଇ c is equal to 0। ତାହେଲେ ଏଇଟା କେତେ ହେଇଯିବ? 4 minus 16 c is equal to 0। ତାକୁ ଯଦି ଆମେ ଠିକ୍ସେ ଲେଖିବା ହେବ 16 c is equal to 4 implies only c is equal to 4 by 16, c is equal to 1 by 4। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା।
ନେକ୍ସଟ ଯଦି 5 ନମ୍ବର ଦେଖିବା, 5 x square plus 2 x plus k, 5 x square plus 2x plus k is equal to 0। ଠିକ୍ ଅଛି। ତ 5 x plus 2 k is equal 0 ହେଇଛି। ଗୋଟେ ମୂଳ ଯଦି ମାଇନସ୍ 2 ହେଲେ କେର ମାନ କେତେ ବାହାର କରିବା? ତ ମୂଳ ଦେଇଦେଇଛି ଗୋଟେ ମାଇନସ୍ 2 ହେଲେ, ତ କେର ଭ୍ୟାଲୁ କେତେ? ମନେକର ସେ ଏକ୍ସର ଭ୍ୟାଲୁ ଆମେ ମାଇନସ୍ 2 ନେଇକି ଆମେ କେର ଭ୍ୟାଲୁ ନିର୍ଣ୍ଣୟ କରିବା। ତ ପକାଇବା ମାଇନସ୍ 2ର whole square plus 2 whole into minus 2 plus k is equal to 0। ଏଇଟା ହେବ 5 into 4 minus 4 plus k is equal to 0। ଏ ହେବ 20 minus 4 plus k is equal to 0। ଠିକ୍ ଅଛି। ତ କେତେ ବାହାରିବ ନା k is equal to minus 16। 20 4 16, ସେପଟକୁ ଗଲେ କେତେ ହେବ? ମାଇନସ୍ ହେବ। ତ ଆନ୍ସର୍ କେତେ? 16 ବା ମାଇନସ୍ 16। ଠିକ୍ ଅଛି। ସେମିତି ଭିଆଇ ଦେଖିବା। ଭିଆଇର କୋଶ୍ଚିନ୍ କ'ଣ ଥିଲା ନା ଭିଆଇର କୋଶ୍ଚିନ୍ ଥିଲା x square minus k x plus 6 ହେଲେ ସମୀକରଣ ଗୋଟିଏ ମୂଳ 3 ହେଲେ କେର ମାନ ସ୍ଥିର କର। ସେମିତି ପକାଇବା।
ତ ଏଇଟା x square minus k x plus 6। ଠିକ୍ ଅଛି। ତ x square minus k x plus 6 ଗୋଟେ ମୂଳଦ୍ୱୟ ଦେଇଛି, ମୂଳ ଯଦି ଗୋଟେ 3 ହେଲା, ଠିକ୍ ଅଛି, ଏଠି ମୂଳ ଆମର ଯଦି ଗୋଟେ 3 ହେଲା, ତାହେଲେ କେର ମାନ ନିର୍ଣ୍ଣୟ କରିବା। ତାହେଲେ କେତେ ହେବ ନା 3 ପୁଟ୍ କରିବା ଏକ୍ସ ଜାଗାରେ ନା 3ର square minus k into 3 plus 6 is equal to 0 ଏବଂ 9 minus 3 k plus 6 is equal to 0। ତାହେଲେ କେତେ ହେଇଯିବ? 15 minus 3 k is equal to 0। ତ 3 k is equal to 15, k is equal to 15 by 3 is equal 5। ତାମାନେ k is equal to 5। ତାହେଲେ କେର ଆନ୍ସର୍ କେତେ ନା 5। ତେବେ ଦେଖିବା ନେକ୍ସଟ।
ତ ଭି ଡବଲ୍ ଏ କ୍ୱେଶ୍ଚିନ୍ଟା ଦେଇଛି କ'ଣ? 2x square plus kx plus 3 is 0। ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ ନିର୍ଣ୍ଣୟ କର। ଠିକ୍ ଅଛି। ତାମାନେ ବାସ୍ତବ ଦୁଇଟା ସମାନ ହେଲେ ମାନେ କ'ଣ? ଏଠି ଡିର ଭ୍ୟାଲୁ କେତେ ଆକ୍ଚୁଆଲି? ଯେଉଁ ଆମେ ଡିର ଭ୍ୟାଲୁ ବା ପ୍ରଭେଦକର ଭ୍ୟାଲୁ କେତେ? D is equal to 0 ହେଇଯିବ। ଡି କେତେ? 0। ଡି 0 ମାନେ b square minus 4ac is equal to 0। ଠିକ୍ ଅଛି। ତ b square minus 4ac is equal to 0। ଯଦି d is equal to 0 ହେଇଗଲା ବା b square minus 4ac 0 ହେଇଗଲା, ତାହେଲେ ଏଠି ଏ କେତେ? ଏ ହେଉଛି କେତେ ନା ଏ ହେଉଛି 2, ବି ହେଉଛି କେ, ସି ହେଉଛି 3। ତ ଆମେ ପକାଇବା b square minus 4ac is equal to 0। ତାହେଲେ ବି କେତେ? ବି ହେଉଛି 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 2 ଇଣ୍ଟୁ, ସରି, ସେଠି ବି ହେଉଛି କେର ସ୍କୋୟାର, ଭୁଲ କଲି, ବି ହେଉଛି କେର square minus 4 into 2, c ହେଉଛି 3 is equal to 0। ଏଠି k square is equal to minus 4 ଦୁଣେ 36, 4 ଦୁଣେ 8, 2 3 24 is equal to 0। ତାହେଲେ ଓନ୍ଲି କେ ସ୍କୋୟାର କେତେ? 24। ଓନ୍ଲି କେ କେତେ ନା 24 root over is equal to କେତେ ହେଇଯିବ ନା 2 √6। ଠିକ୍ ଅଛି, 2 √6। ତ ଆନ୍ସର୍ ଆମର କେତେ ନା 2 √6। ତାହେଲେ କେର ଭ୍ୟାଲୁ ବାହାରିଲା 2 √6। ତାହେଲେ ବାକି ତାକୁ ନେକ୍ସଟ ଯେଉଁ 3 ନମ୍ବର ଠାରୁ ଆମେ 4 ନମ୍ବର କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ସେଥିପାଇଁ ଏତିକିରେ ତୁମେ ଦେଖିବ, ଯେଉଁଟା ବି ତୁମକୁ ଡିଫିକଲ୍ଟ ଲାଗିବ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ତ ସବୁ ନମ୍ବର 1 ନମ୍ବର, 2 ନମ୍ବର ଟୋଟାଲି ଫିଗର କରିଦେଇଛି, ଯେଉଁଟା ବି ଯାହାର ଆନ୍ସର୍। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.